କଣ କହିଲେ ନବୀନ, ଆପଣ କଣ କହିଲେ?
ସେଟା କଣ? ନବୀନ ପଟ୍ଟନାୟକ ମତେ ଅଛି, ସେ ହେଲା ମୋର ମୁରବୀ। ତେଣୁ ସିଏ ହଉଛି ମତେ କହିଲେ, ଗତକାଲି ମୁଁ ମିଟିଂ ଡାକିଥିଲି, କାହିଁକି ଆସିଲେ ନାହିଁ? ମୁଁ କହିଲି ମୋ ଦେହ ଖରାପ ଆଜ୍ଞା, ମୁଁ ସେଥିପାଇଁ ଆସିପାରିଲି ନାହିଁ। ଏଇଆ ତ କଥା, କଣ ଅଛି?
ଆପଣ ବିଜେପି ଆଡକୁ ଯାଉଛନ୍ତି ବୋଲି କଣ ଅଭିଯୋଗ ଆସୁଛି?
କିଏ ବିଜେପି ବୋଲି କହୁଛି ଆଜ୍ଞା? ମୁଁ କଣ ହଉଛି, ମୋର ହଉଛି ମାନେ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ସେ ହଉଛି ବିଜେପିର। ସେ ହଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯଦି ଯେତେବେଳେ କରୁଛନ୍ତି, ସେ ଯେତେବେଳେ ମତେ ବି ଡାକୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ବାଲା, ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ମୋର ଯିବାର କଣ ଅଧିକାର ନାହିଁ? ମୁଁ ସେ ହଉଛି ଜିଲ୍ଲାର ହଉଛି ମାନେ ବିକାଶ ପାଇଁ ମୁଁ ଚାହେଁ। ମୁଁ ତେଣୁ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସହିତ ବି ହଉଛି ବସୁଛି।
ଆପଣ ତ ଜନ୍ମଦିନ ମୋହନ ମାଝୀ ଯୋଉ ପାଳୁଥିଲେ, ତାକୁ ନେଇ ଟିକେ ନବୀନ ପଟ୍ଟନାୟକ ବିରକ୍ତି ପ୍ରକାଶ କରୁଛନ୍ତି?
ମୋର ଜନ୍ମଦିନ କିଛି ନୁହେଁ ଆଜ୍ଞା।
କେକ୍ କଟା ଗୋଟେ ଦୃଶ୍ୟ ଆସିଥିଲା।
ନା, ଏଟା ନବୀନ ପଟ୍ଟନାୟକ କିଛି କହିନାହାନ୍ତି ତ। ନା।
ଆପଣ ବିଭିନ୍ନ ବୈଠକରେ ବିଜେଡି ରହୁନାହାନ୍ତି ବୋଲି କହୁଛନ୍ତି, ବିଜେଡି ବୈଠକରେ ଆପଣ
ପ୍ରାୟ ବୈଠକ
ନାଇଁ, ଗତକାଲି ଯୋଉ ବୈଠକ ଡାକିଥିଲେ, ସେଥିରେ କାହିଁକି ଆଉ ସେ ଆପଣ ଆସିଲେ ନାହିଁ? ମୁଁ ସେଥିପାଇଁ କହିଲି ମୋ ଦେହ ଖରାପ ଥିଲା ଆଜ୍ଞା, ମୁଁ ସେଥିପାଇଁ ଆସିପାରିନି।
ତାପରେ ପଚାରିଥିଲେ ଯେ ବିଜେପି ଯାଉଛନ୍ତି?
ନା, ବିଜେପି ଯାଉଛନ୍ତି ବୋଲି ସେ ମୋଠୁ ପଚାରିନି। ଆପଣମାନେ ଶୁଣିବାର ଭୁଲ।
ଆପଣଙ୍କ ଉପରେ ରାଗିଛନ୍ତି ନବୀନ ବାବୁ, ନିରାଶ ଅଛନ୍ତି କି ଆପଣଙ୍କ ପାଇଁ? କାହିଁକିନା କାଲି ଆପଣ ଯୋଗ ଦେଲେନି ସେଥିପାଇଁ।
ମୁଁ ଏ କହିପାରିବିନି।
ନବୀନ ପଟ୍ଟନାୟକ କାହିଁକି ଟିକେ ରାଗୁଛନ୍ତି? କାହିଁକି ରାଗିଲେ କାହିଁକି ଆପଣଙ୍କ ଉପରେ?
ମୋ ଉପରେ ମତେ କାହିଁକି ରାଗିବେ? ସେ ଦଳର ହଉଛି ଆଜ୍ଞା ମୁରବୀ, ଯଦି ସେ କଣ କହିଗଲେ ମୁଁ ତ ଶୁଣି ବି ପାରିନି, କିନ୍ତୁ ଖାଲି ମତେ ଏତିକି ଭିତରେ କାହିଁକି ଆସିଲନି ଏଇ ୱାର୍ଡଟି କହିଛନ୍ତି। ମୁଁ କହିଲି ଆସନ୍ତାକାଲି ହଉଛି ଆଜ୍ଞା, ମୋ ଦେହ ଖରାପ ଥିଲା।
ଚର୍ଚ୍ଚା ହଉଛି ସନାତନ ବିଜେପି ଯାଉଛନ୍ତି ବୋଲି, ବିଜେପି ଠାରୁ ଦୂରରେ ରହୁଛନ୍ତି ବୋଲି।
ମୁଁ ଦଳରେ ବର୍ତ୍ତମାନ କିନ୍ତୁ ବିଜେପି ଯାଇପାରିବି? ଆପଣମାନେ କଣ ଚିନ୍ତା କରୁଛନ୍ତି?
ଦଳଠୁ ଦୂରେଇ ଯାଇଛନ୍ତି କି ସନା ମହାନ୍ତି? ଦଳଠୁ ଦୂରେଇ ଯାଇଛନ୍ତି?
ମୁଁ ଦଳରୁ କେବେ ଦୂରେଇ ଯାଇନାହିଁ, ମୁଁ ବିଜେଡି ସହିତ ଅଛି। କିନ୍ତୁ ଯେହେତୁ ସେ ବିଜେପିର ହଉଛି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର, ସେ ଯୋଉ ହଉଛି ସରକାରୀ ପ୍ରୋଗ୍ରାମ କଲାବେଳେ ତାଙ୍କୁ ବି ଡାକୁ, ମତେ ବି ଡାକୁଛନ୍ତି, ତାଙ୍କୁ ବି ଡାକୁଛନ୍ତି। ହଉଛି ଆମର ଆହୁରି 2 ଜଣ ବିଜେଡି ଏମଏଲଏ ଅଛନ୍ତି, ତାଙ୍କୁ ବି ଡାକୁଛନ୍ତି। ତେଣୁ ହଉଛି କାଲି ହଉଛି ସେ ହଉଛି ସମସ୍ତେ ଆମେ ଏକାଠି ବସୁଛୁ। ତ ଆମେ ବସିଲୁ ମାନେ ତା ମାନେ ନାହିଁ ଯେ ହଉଛି ଆମେ ଯାଇକି ବିଜେପି।
ଆପଣଙ୍କ ବିରୋଧରେ କିଏ କଣ କହିଛି ଆପଣଙ୍କୁ?
ମୁଁ କାହିଁ କହିପାରିବି ନାହିଁ, ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବାକୁ ନେଇ ନବୀନ ପଟ୍ଟନାୟକ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି।
ନା, ମୁଁ କାହିଁକି ସେ ପ୍ରକାଶ କରିବେ? ଯଦି ତାଙ୍କ ମନରେ କିଛି ଥିବ, ମୁଁ କହିପାରିବି ନାହିଁ।
ତାଙ୍କ ମନରେ କଣ ଅଛି?
ଅନ୍ୟମାନେ ମେଳି ବାନ୍ଧୁଛନ୍ତି।
ତା ମନରେ କଣ ଅଛି? ମୁଁ ହଉଛି ଜଣେ ହଉଛି, ସେ ହଉଛି ଆଜ୍ଞା ଦେଖନ୍ତୁ, ସେ ହେଲେ ଦଳର ଆମର ସୁପ୍ରିମୋ। ତାଙ୍କ ମନରେ କଣ ଅଛି, ତାଙ୍କ ମନର କଥା ମୁଁ କେମିତି ଜାଣିବି?
ଆଗକୁ ମଧ୍ୟ ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହବ?
ନାଇଁ, ଜିଲ୍ଲାରେ ଯେତେବେଳେ ବିକାଶ ପାଇଁ ଆମେ ମୁଖ୍ୟମନ୍ତ୍ରୀ, ସେ ହଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଜିଲ୍ଲାର ବିକାଶ ପାଇଁ ଏବଂ ଜିଲ୍ଲାର ହଉଛି ଓଡ଼ିଶାର ଯୋଉ ବିକାଶ କରୁଛନ୍ତି, ଜିଲ୍ଲାର ବିକାଶ ପାଇଁ ମୁଁ ଚିନ୍ତାଧାରା କରିବି। ମୁଁ ଯେହେତୁ ସେ ଜିଲ୍ଲାର ହଉଛି ମୁଁ ଲୋକ।
ଯେ ନବୀନ ପଟ୍ଟନାୟକକୁ ନେଇ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି।
ନା।
ଆଜ୍ଞା, ଅନ୍ୟମାନେ ମେଳି ବାନ୍ଧୁଛନ୍ତି, ତାର ପରିଣାମ ଆପଣ
ଜଣେ ଜିଲ୍ଲାର ବିକାଶ ପାଇଁ ଯଦି କିଏ ଯଦି କାହା ସହିତ ମିଶେ, ସେ ନବୀନ ପଟ୍ଟନାୟକ କାହିଁକି ଖରାପ ହେଇଯିବ?
ଅନ୍ୟ ବିଧାୟକ ମାନେ ଉପସ୍ଥିତ ନଥିଲେ, ଆପଣଙ୍କୁ ହିଁ କାହିଁ ପଚାରିଲେ?
ଆଜ୍ଞା।
ଆହୁରି ଅନେକ ବିଧାୟକ ମଧ୍ୟ ଅନୁରୋଧ ଥିଲେ, କିନ୍ତୁ ଆପଣ
ନା, ମତେ କାଲି ଶୁଣନ୍ତୁ, ଆପଣ ମାନେ ହଉଛି ଦେଖୁଥିଲେ, ସିଏ ଆସିଲେ ମତେ ପଚାରିଲେ କାହିଁକି ଆସିଲ ନାହିଁ? ଏଇ ୱାର୍ଡ ତ ହଉଛି ମୁଁ କହିଲି ଆଜ୍ଞା, ମୋର ଦେହ ଖରାପ ଥିଲା, ମୁଁ ଆସିପାରିନି।
ଆଜ୍ଞା, ଅନ୍ୟମାନେ ଯେତେବେଳେ ମେଳି ବାନ୍ଧୁଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଉପରେ ସେ ରାଗଟା ଆସୁଛି?
ନା, ମୁଁ କହିପାରିବିନି। ସେ କାହିଁକି ସେ ଜିନିଷ କହିପାରିବିନି।